ରାୟଗଡ଼ା ଜିଲ୍ଲା ଗୁଣପୁର ସଦରର ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ଲକସ୍ତରୀୟ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦରମା ବୃଦ୍ଧି, ପେନ୍ସନ୍ ଲାଗୁ, ସ୍ଥାୟୀ କର୍ମଚାରୀ ଘୋଷଣା, କେନ୍ଦ୍ର ପ୍ରଦାନ କରିଥିବା ଦରମା ଦ୍ୱିଗୁଣିତ ଅର୍ଥ ତୁରନ୍ତ ପ୍ରଦାନ, 45 ଗୋଟି କାର୍ଯ୍ୟରୁ ବ୍ୟାହତ ଦେବା ଆଦି ଦଫା ଦାବିକୁ କାର୍ଯ୍ୟକାରୀ ନିମନ୍ତେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ନିମନ୍ତେ ସ୍ଥିର କରାଯାଇଛି। ସନ୍ନ୍ୟାସପୁର ଗ୍ରାମରେ କର୍ମନିଯୁକ୍ତି ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ଓ ସର୍ଗିଆସିଂହ ଗ୍ରାମର କର୍ମୀଙ୍କୁ ତୁରନ୍ତ କାର୍ଯ୍ୟଭାର ହସ୍ତାନ୍ତର ନେଇ ଦାବି କରିଥିଲେ। ଉକ୍ତ ବୈଠକରେ ଅବସର ଗ୍ରହଣ କରିଥିବା କର୍ମୀ ପୁଷ୍ପାଞ୍ଜଳି ସାହୁ ଓ ସହାୟିକା ବେଣୁ ଶବରଙ୍କୁ ସଂଘ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି ଯେ ଆଗାମୀ ଦିନରେ ସିଡିପିଓ ମନମୁଖୀ କାର୍ଯ୍ୟ ବନ୍ଦ ନ କରିଲେ ବିଶାଳ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ବୈଠକକୁ ସଂଘ ସଭାନେତ୍ରୀ ଶ୍ରୀମତୀ ସନ୍ଥନୀ ରଇତ ପରିଚାଳନା କରିଥିବା ବେଳେ ସଂଘର ଆଇନ ପରାମର୍ଶଦାତା ତଥା ସଂଘର ଉପଦେଷ୍ଟା ଶ୍ରୀ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ରହିଥିଲେ। ଆସନ୍ତା 4 ଓ 5 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ଧାରଣାରେ ଯୋଗଦାନ ନିମନ୍ତେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥି ନିମନ୍ତେ ସୋମବାର ଦିନ ସମୂହ ଛୁଟି ନିମନ୍ତେ ଦରଖାସ୍ତ ପ୍ରଦାନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ରତ୍ନମାଳା ମହାନ୍ତି। ମୁଁ ଗୁଣୁପୁର ICDSର ଜଣେ ଅଙ୍ଗନବାଡ଼ି କର୍ମୀ। ଆମେ ଆଜି ଯେଉଁ ବୈଠକରେ ବସିଛୁ, ଆଗାମୀ ଦିନରେ 3-4 ତାରିଖରେ ଆମେ ଧାରଣାକୁ ଭୁବନେଶ୍ୱର ଯିବୁ। ସେଇଠି ଆମର ସମସ୍ତ ଦାବି ପୂରଣ କରିବା ନିମନ୍ତେ ଆଜି ଏ ବୈଠକ କରିଛୁ। ଯେଉଁ ଦାବି ଆଗରୁ ହେଇଥିଲା, ସେ ଯେଉଁ ଦେବା ପାଇଁ କହିଥିଲେ, ଆମର ବର୍ଦ୍ଧିତ ଦରମା, ସମୂହ ଛୁଟି, ଆମର ଯେଉଁ 12 ମାସରେ ଯେଉଁ ଛୁଟି ରହିଛି, ସ୍କୁଲ ଛୁଟି ଯେଉଁ ରହିଛି, ବାର୍ଷିକ ଛୁଟି ଯେଉଁ ରହିଛି, ଖରା ଛୁଟି ରହିଛି, ସେ ସବୁ ଆମେ ଏଲାଉ କରିବୁ ବୋଲିକିନା କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦରମାର ଚିଠି ଆସିଲାନି କି କୌଣସି ଛୁଟିର ମଧ୍ୟ ଚିଠି ଆସିଲାନି। ଯେଉଁ ପଦୋନ୍ନତି ଦେବେ ବୋଲିକିନା କହିଥିଲେ, ସେଇ ପଦୋନ୍ନତିର ନା କିଛି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଲେ। ଯେଉଁ ଆମର ଅବସର ପ୍ରାପ୍ତର ଯେଉଁ ବେନିଫିଟ୍ ଦେବା କଥା, ସେସବୁ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆମର ଭଉଣୀମାନେ କି ସାହାଯ୍ୟକାରିଣୀ ମାଆମାନେ ପାଇନାହାନ୍ତି। ତେଣୁକରି ଆମେ 4-5 ତାରିଖରେ ଭୁବନେଶ୍ୱରରେ ସେଠି ଧାରଣାରେ ବସିବୁ।
ମୁଁ ଗୁଣପୁର ପ୍ରୋଜେକ୍ଟର ଆଉ ଆମର ମୋ ନାଁ ହେଉଛି ସୁନ୍ଥନୀ ରଇତ ଆଉ ମୁଁ ସଭାପତି। ଆଉ ଆମର ଆଗାମୀ ଦିନ ଯେଉଁ ଆସନ୍ତାକାଲି ଅଛି, ଆଉ ସେଇ ଦିନ ପାଇଁ ବୋଲିକି ଆମେ ତା ପୂର୍ବରୁ ଆମେ ଏଇଠି ସମସ୍ତେ ବସିଛୁ, ଯଦ୍ୱାରା କି ଆମ କେନ୍ଦ୍ର ସରକାର ଆମକୁ ବର୍ଦ୍ଧିତ ଦରମା ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଦିଆଯାଉ ନାହିଁ। ଆଉ ଆମ କେନ୍ଦ୍ର ଚଳାଇବା ପାଇଁ ମଧ୍ୟ ବହୁତ ସମସ୍ୟା ପଡ଼ୁଛି, ଯାହାକି ଆମକୁ ଗ୍ୟାସ୍ ଦରକାର ଆଉ ଛୁଟି ବି, ଖରା ଛୁଟି ଆମକୁ ଦେବାକୁ ସମୟ କୁହାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଖରା ଛୁଟି ବି ଦେଉନାହାନ୍ତି। ଆଉ ଆମର ରୋଷେଇ ପାଇଁ ବୋଲିକିନା କହିକି ଜାଳେଣୀ କାଠର ଅଭାବ, ତେଣୁକରି ଆମକୁ ଗ୍ୟାସ୍ ଯୋଗାଇବା ପାଇଁ କହୁଛୁ। ଆଉ ଯେଉଁ କେନ୍ଦ୍ରରେ କି ଆମର କେନ୍ଦ୍ର ନାହିଁ, ତା ପାଇଁ ବୋଲିକିନା କହିକି ୱାର୍କର 200 ଟଙ୍କାରେ କେବେ ହେଲେ ଘର ଭଡ଼ା କରିକି ରହିପାରିବ ନାହିଁ, ଯଦ୍ୱାରା କି ଆମେ କେନ୍ଦ୍ର ଚଳାଇବା ପାଇଁ ବେଶ ଅସୁବିଧା ହେଉଛୁ। 200 ଟଙ୍କାରେ ସେ କେବେ ହେଲେ ବି ଆଉ ଛୋଟ ବାରଣ୍ଡା ଛଡ଼ା କୌଣସି ଜାଗା ସେ ଦେଇପାରିବ ନାହିଁ। ତ ଆମର ଦରମା ମଧ୍ୟ ଆଉ ବଢ଼େଇବା ଦରମା ଦିଆଯାଇ ନାହିଁ। ତାପରେ ଏବେ 18,000 ଦରମା ପାଇଁ ବୋଲିକିନା ଆମେ ସମସ୍ତେ ଆଗାମୀ ଦିନମାନଙ୍କରେ ଏବେ 4-5 ପାଇଁ ଆମେ ଯାଉଛୁ, ଭୁବନେଶ୍ୱରକୁ ଯାଉଛୁ। ଏ 4-5 ତାରିଖରେ ମହା ବିରଳ ଭାବରେ ଆମର ସେଇଠି ଧାରଣା ବସିବ। ଆଉ ଆମର ଯାହା ଅସୁବିଧା ହେଉଛି, ତାହାର ସମସ୍ୟା ଦିନକୁ ଦିନ ବଢ଼ିଯାଉଛି, କିନ୍ତୁ ତାହା ପାଇଁ କିଏ ବି ପଦକ୍ଷେପ ଗ୍ରହଣ କରୁନାହାନ୍ତି।